Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଆଜିକା ଭିଡ଼ିଓରେ ଆମେ ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ପାଇଁ TLS ଅର୍ଥାତ୍ ଥାର୍ଡ଼ ଲାଙ୍ଗୁଏଜ୍ ସଂସ୍କୃତ ସବଜେକ୍ଟର ପ୍ରି କ୍ୱେଶ୍ଚିନ୍ ପେପରକୁ ଆଜିକା ଭିଡ଼ିଓରେ ଆମେ ଭଲ ଭାବରେ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କିଛିଟା ବେସିକ୍ ଆଇଡ଼ିଆ ଆପଣମାନଙ୍କୁ ଆସିଯିବ କି ଏଇଭଳିଆ କୋଶ୍ଚିନ୍ ପେପର୍ ଆପଣମାନଙ୍କର ନିଶ୍ଚିତ କାଲି ଆସିବାକୁ ଯାଉଛି କୋଶ୍ଚିନ୍ ସଂସ୍କୃତରେ। ତ ଆଶା କରୁଛି ସମସ୍ତେ ଧୈର୍ଯ୍ୟର ସହିତ କୋଶ୍ଚିନ୍ଟିକୁ ଦେଖନ୍ତୁ। ଟାଇମ୍ ରହିବ 2 ଆୱାର, ଫୁଲ୍ ମାର୍କସ୍ 80। ସେଥିରୁ ଆମେ ସବଜେକ୍ଟିଭ୍ ପାର୍ଟଟାକୁ ଆଜିକା ଭିଡ଼ିଓରେ ଭଲ ଭାବରେ ଡିସ୍କସନ୍ କରିବା। ସବଜେକ୍ଟିଭରେ ଆସୁଛି ଆପଣମାନଙ୍କର 30 ମାର୍କ। ସେଥିରୁ 1, 2, 3 ଏଇଭଳି ଭାବରେ ଡିଭାଇଡ଼େଡ଼ କରାଯାଇଛି। ତ ସେଇ ଭିତରୁ ମାନେ 30 ନମ୍ବର ଭିତରୁ ଆପଣମାନେ ରଖିବେ। ତ ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିକାର ଭିଡ଼ିଓ। ତ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ନୋଟିଫିକେସନରେ ପହଞ୍ଚି ପାରିବ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ନିଜେ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିକାର ଭିଡ଼ିଓ। ତ ପ୍ରଥମ କ୍ୱେଶ୍ଚିନ୍ଟି ରହୁଛି, ଦେଖନ୍ତୁ, ଗଦ୍ୟ ଉପରେ ଆସିଛି। 1 ନମ୍ବରରେ ରହିଛି, ନିଜ ଭାଷାୟା ବାକ୍ୟଦ୍ୱୟେନ ତ୍ରୟେଣ ବା ଉତ୍ତରಂ ଲିଖତ। ଓଡ଼ିଶା ରାଜ୍ୟସ୍ୟ ଗୌରବಂ କେ ପ୍ରଖ୍ୟାପୟନ୍ତି ଅଥବା ବା କିମ୍ବାରେ ରାଜବୈଦ୍ୟ ଅମୃତକରସ୍ୟ ସ୍ୱଭାବಂ କୀଦୃଶମ୍। ତ ଏଇ ଦୁଇଟା କ୍ୱେଶ୍ଚିନ୍ ଭିତରୁ ଯେଉଁଟା ଭଲ ଭାବରେ ଲେଖିପାରିବେ, ଯେଉଁଟା ଭଲ ଆସିବ ଆପଣମାନଙ୍କୁ, ସେଇଟା ଲେଖିବେ, ଯାହାର ନମ୍ବର ହେଉଛି 5 ମାର୍କ। ପୁରା ଭଲସେ ବର୍ଣ୍ଣନା କରି ବ୍ୟାଖ୍ୟା କଲେ ଆପଣମାନଙ୍କୁ 5 ମାର୍କ ଆରାମସେ ମିଳିଯିବ। ସେଇଭଳି ଭାବରେ ପଦ୍ୟରୁ ଆସିବ, ଦେଖନ୍ତୁ, ଅର୍ଦ୍ଧଚନ୍ଦ୍ର ସମାୟୁକ୍ତମ ପୁମାନ୍ ଚତୁରକ୍ଷରମ କକାରାଦି ଲକାରାନ୍ତମିହಂ ଜାନାତି ପଣ୍ଡିତଃ, ଅଥବା କିମ୍ବାରେ ଶ୍ୟାମಂ ଚ ବର୍ତ୍ତୁଳାକାରಂ ପୁମାନ୍ ଚତୁରକ୍ଷରಂ ସକାରାଦି ମକାରାନ୍ତಂ ୟୋ ଜାନାତି ସ ପଣ୍ଡିତ। ତ ଦେଇଛି ସେ କ'ଣ ଅର୍ଥମ ଲିଖତ। ତ ଶ୍ଲୋକ ଦୁଇଟା ଦେଇଥିବ। ତ ଯେଉଁ ଶ୍ଲୋକଟି ଆପଣମାନଙ୍କୁ ବହୁତ ହି ଭଲ ଭାବରେ ବ୍ୟାଖ୍ୟା କରିବାକୁ ଆସିବ, ଯେମିତି ସରଳାର୍ଥରେ, ଓଡ଼ିଆ ସରଳାର୍ଥରେ ଆପଣମାନେ ବ୍ୟାଖ୍ୟା କରନ୍ତି, ସେଇଭଳି ଭାବରେ ଶ୍ଲୋକ ଗୁଡ଼ିକୁ ବ୍ୟାଖ୍ୟା କଲେ, ଯେକୌଣସି ଗୋଟିଏ ଶ୍ଲୋକକୁ ବ୍ୟାଖ୍ୟା କଲେ ଆପଣଙ୍କୁ ମିଳିଯାଉଛି କେତେ? 5 ମାର୍କ ମିଳିଯାଉଛି ଆରାମସେ। ତ ସେଇଭଳି ଭାବରେ 2 ନମ୍ବରକୁ ଯିବା। 2 ନମ୍ବରରେ ଆସିବ ପ୍ୟାସେଜ ଗୋଟେ ଆସିବ। ତ ପ୍ୟାସେଜ ଯେଉଁଟାକି ଆପଣମାନଙ୍କର ସିଲାବସ୍ରେ ଯେଉଁ ପ୍ୟାସେଜ ଗୁଡ଼ା ଅଛି, ବାହାରୁ ଆସିବନି, ସିଲାବସ୍ ୱାଇଜ୍ ପ୍ୟାସେଜ ଆସିବ। ସେ ପ୍ୟାସେଜ ଗୁଡ଼ିକୁ ଭଲ ଭାବରେ ଦେଖିବେ, ତାରି ଭିତରେ ଆନ୍ସର୍ ଅଛି। କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ିବେ ଏବଂ ତଳେ ଦିଆଯାଇଥିବା ଆନ୍ସର୍ ଗୁଡ଼ିକୁ କରିବେ। ଏବଂ 2 ନମ୍ବର ଖରେ ମଧ୍ୟ ସେଇଭଳି ଭାବରେ ଗୋଟେ ପ୍ୟାସେଜ ରହୁଛି। ସେଇ ପ୍ୟାସେଜକୁ ପୁରା ବଢ଼ିଆ ଭାବରେ ପଢ଼ିଲେ ତା ତଳେ ଥିବା କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନେ ଭଲ ଭାବରେ ଆଟେଣ୍ଡ କରିପାରିବେ। କଲେ ଆପଣମାନଙ୍କର 10 ମାର୍କ ଏଠି ଥୁଆ। ଗୋଟେ ପ୍ୟାସେଜ 5 ଆଉ ଗୋଟେ ପ୍ୟାସେଜ ବି 5 ହେଇଗଲା ଆପଣଙ୍କର 10 ମାର୍କ। ଅଲ୍ ଟୋଟାଲ୍ 20 ମାର୍କ ଗଲା। ଆଉ 10 ମାର୍କ କ'ଣ ରହିଛି ଦେଖନ୍ତୁ, ଆସିବ ସଂସ୍କୃତେନ ପଞ୍ଚାନାମ ବାକ୍ୟାନାମ ଅନୁବାଦମ କୁରୁତ। କେତେ ଗୁଡ଼ିଏ ଟ୍ରାନ୍ସଲେସନ୍ ଦେଇଥିବ, 7ଟା ଟ୍ରାନ୍ସଲେସନ୍ ଦେଇଛି, ସେଥିରୁ ଆପଣମାନଙ୍କୁ 5ଟା କରିବାକୁ କହିଛି। ତ ଯେକୌଣସି 5ଟା ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଥିବ, ଇଜି ଲାଗୁଥିବ, ସେଇଗୁଡ଼ା ହିଁ କରିବେ। ତ ଯେମିତିକି ଦେଇଛି, ତୁମେ କାହା ପାଇଁ କାମ କରୁଛ, ତାକୁ ସାଂସ୍କ୍ରିଟରେ ଅନୁବାଦ କରିବେ। ମୁଁ ତୁମ ସହିତ ପୁରୀ ଯିବି, ତୁମ୍ଭେମାନେ ଏଠାକୁ ଆସ। ସେମିତି ମା ପାଖରେ ପିଲାଟି କାନ୍ଦୁଥିଲା, ଗାଁ ନିକଟରେ ପୋଖରୀ ଅଛି, କୃଷକମାନେ ହଳ କରୁଛନ୍ତି। ତ ଏଇଭଳି ଭାବରେ ଓଡ଼ିଆରେ ଦେଇଥିବ, ତାକୁ ସାଂସ୍କ୍ରିଟରେ ଅନୁବାଦ କରିବେ। ତାକୁ ଏକୁ କରିଦେଲେ ଆପଣମାନେ ପାଇଯାଉଛନ୍ତି କେତେ ମାର୍କ? 5 ମାର୍କ ପାଇଯାଉଛନ୍ତି। ତ ଲାଷ୍ଟ 5 ମାର୍କ ଦେଖିବା କ'ଣ ଅଛି। ଦେଖନ୍ତୁ, ପଞ୍ଚପଦାନି ବ୍ୟବହୃତ୍ୟ ପଞ୍ଚ ପୃଥକ ବାକ୍ୟାନି ରଚତ। ଅର୍ଥାତ୍ ସେ ଦେଇଛି କ'ଣ କରିବାକୁ? ବାକ୍ୟ ଗଠନ କରିବାକୁ ଦେଇଛି। ଯେମିତିକି ଅଦ୍ୟ, ଅଧିବସତି, ସହ, ରୋଚତେ, ଅଲମ, ପ୍ରାୟ କାରକ ଉପରେ ହିଁ ଆସିଛି। ତ ଏଇଭଳି ଭାବରେ ଆପଣଙ୍କର ଥିବ ବାକ୍ୟ ଗଠନ କରିବାକୁ, ତାକୁ ଆପଣମାନେ କରିଦେଲେ କେତେ ପାଉଛନ୍ତି? 5 ମାର୍କ ଆରାମସେ ପାଇଯାଉଛନ୍ତି। ତେବେ ଡେରି ନକରି ପଢ଼ାପଢ଼ି ଭଲ ଭାବରେ ଆରମ୍ଭ କରିଦିଅନ୍ତୁ, ଯେଉଁଟାକି 30କୁ 30 ଆରାମସେ ରଖିପାରିବେ, କୌଣସି ଅସୁବିଧା ନାହିଁ। ତ ଏଇଭଳି ଭାବରେ ଆପଣମାନଙ୍କର କୋଶ୍ଚିନ୍ ପେପରର ପାଟର୍ନ ରହିଛି। ଏଇ ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଜାଣିପାରିବେ, ଭଲ ଭାବରେ ବୁଝି ମଧ୍ୟ ପାରିବେ। ଯଥାସମ୍ଭବ ସେୟାର ମଧ୍ୟ କରନ୍ତୁ ସାଙ୍ଗମାନଙ୍କ ସହିତ, ସେମାନେ ମଧ୍ୟ ଦେଖିବେ, ଉପକୃତ ହେବେ। ତେବେ ଆଶା କରୁଛି ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.